ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସୋମେଶ୍ୱରୀ। 77ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାର ବ୍ଲକ, ସଦର ମହକୁମା ଦେଖିବାକୁ ମିଳିଥିଲା ସ୍ୱାଧୀନତା ଦିବସ। ବିଶେଷ କରି ରାଜ୍ୟର ଉପକୂଳଠୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଉଡ଼ିଥିଲା ତିରଙ୍ଗା। ଯାଜପୁର ବଡ଼ଚଣା, ବାଲେଶ୍ୱର ଔପଦା, ଭଦ୍ରକ ଚାନ୍ଦବାଲି, ଜଗତସିଂହପୁରର ପାରାଦୀପରେ ଉଡ଼ିଥିଲା ତିରଙ୍ଗା। କୋରାପୁଟ, କଳାହାଣ୍ଡିରେ ମଧ୍ୟ ଦେଖିବାକୁ ମିଳିଥିଲା ସ୍ୱାଧୀନତା ଦିବସ। ବିଶେଷ କରି ପ୍ରଥମ କରି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଉଡ଼ିଥିଲା ତିରଙ୍ଗା। ସରପଞ୍ଚ, ନାୟବ ସରପଞ୍ଚ, ଗାଁର ମୁଖିଆ, ବୁଦ୍ଧିଜୀବୀ, ବିଦ୍ୟାର୍ଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଧୁମଧାମର ସହିତ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ସୁକିନ୍ଦା ବନ ବିଭାଗରେ ଏକ ବିରଳ ପ୍ରଜାତିର ଅଜଗର ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ବନ୍ଧଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପବିତ୍ର ମହାନ୍ତଙ୍କ ଫାର୍ମ ଗୃହ ମଧ୍ୟରେ ଏକ ବିରଳ ପ୍ରଜାତିର ଅଜଗର ସାପ ଦେଖିବାକୁ ମିଳିଥିଲା। ପରିବାର ବର୍ଗ ଏହି ଅଜଗର ଦେଖି ସାପ ଧରାଳି ସୁନୀଲ ମହାନ୍ତଙ୍କୁ ଯୋଗାଯୋଗ କରିଥିଲେ। ତେବେ ସାପ ଧରାଳି ସୁନୀଲ ଅଜଗର ସାପଟିକୁ ସୁରକ୍ଷିତ ଉପାୟରେ ଉଦ୍ଧାର କରି ଜଙ୍ଗଲରେ ସୁରକ୍ଷିତ ଛାଡ଼ିଥିଲେ। ବରଗଡ଼ ସାମ୍ବାଦିକ ସଂଘ ସହଯୋଗରେ ସ୍ୱାଧୀନତା ଦିବସ ଅବସରରେ ଏକ ଟଙ୍କିଆ କ୍ଲିନିକ୍ ଶୁଭାରମ୍ଭ ହୋଇଛି। ବୁର୍ଲା ବରିଷ୍ଠ ଡାକ୍ତର ପ୍ରଫେସର ଶଙ୍କର ରାମଚାନ୍ଦୀଙ୍କ ଏକ ଟଙ୍କିକିଆ କ୍ଲିନିକ୍ର ଶୁଭାରମ୍ଭ କରିବା ସହ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ତେବେ ଗ୍ରାମର ପ୍ରାୟ 200ରୁ ଅଧିକ ମହିଳା ପୁରୁଷଙ୍କ ଚିକିତ୍ସା କରାଯିବା ସହିତ ନିଃଶୁଳ୍କ ମେଡିସିନ ରୋଗୀଙ୍କୁ ପ୍ରଦାନ କରାଯାଇଥିଲା। ଏଭଳି ପ୍ରଶାସନୀୟ ପ୍ରୟାସ ପାଇଁ ବରଗଡ଼ ସାମ୍ବାଦିକ ସଂଘ ଓ ଡାକ୍ତର ଶଙ୍କର ରାମଚାନ୍ଦିନୀଙ୍କୁ ବରଗଡ଼ବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପୁଣି ଆସୁଛି ଆଉ ଏକ ବର୍ଷା। ଗତ କିଛି ଦିନ ଧରି ଶୁଖିଲା ପାଗ ରହିଥିବା ବେଳେ ଆଜିଠୁ ପୁଣି ଥରେ ବର୍ଷା ଆରମ୍ଭ ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 18 ଓ 19 ତାରିଖରେ ମଧ୍ୟ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।